ଯିଏ ଦୋଷୀ, ଯେଉଁ ଯେଉଁ ଘଟଣା ଘଟିଛି, ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସରକାର ନିଷ୍ପତ୍ତି ନେଇସାରି ଆଦେଶ ଦେଇସାରିଲା ପରେ ଏବଂ ଯେଉଁମାନେ ତା ଦେହରେ ପୀଡ଼ିତ ତାଙ୍କୁ ମଧ୍ୟ ଚିକିତ୍ସା ହେଉ ଏବଂ କିଭଳି ଭାବେ ଯାହା ଯାହା ସୁବିଧା ସୁଯୋଗ ତାକୁ ଯୋଗାଇ ସାରିବା ପରେ, ଯେଉଁମାନେ କେବଳ ରାଜନୀତିକି କଥାକୁ ନେଇକି ତୀର ମାରନ୍ତି, ନିଶ୍ଚିତ ଭାବେ ତାଙ୍କ ଉପରେ କାଚ ଘରେ ରହିକି ଟେକା ବାହାରକୁ ପକାଇଲେ ତାଙ୍କ ଉପରେ କିଏ ବି ନିଶ୍ଚିତ ପକାଇବ। ତେଣୁ ମୁଁ ଏକଥା ଜାଣିନାହିଁ, କିନ୍ତୁ ମୋର ସମସ୍ତଙ୍କୁ କହିବାର କଥା, ଯେଉଁମାନେ ଏସବୁ ଘଟଣା ଘଟାଉଛନ୍ତି ସମାଜରେ, ସେମାନେ ହେଉଛନ୍ତି ଦୋଷୀ, ସେମାନେ ହେଉଛନ୍ତି ଦୁର୍ବୃତ୍ତ। ତାଙ୍କ ବିରୁଦ୍ଧରେ କଡ଼ାଠୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ। ଏସବୁ କାର୍ଯ୍ୟ କରେ ନାହିଁ, କିନ୍ତୁ ଯେଉଁମାନେ କହିବେ ନିଶ୍ଚିତ ଗୋବରକୁ ଟେକା ମାରିଲେ ନିଜ ଉପରେ ନିଜ ମୁହଁରେ ପଡ଼ିବ। ତେଣୁ ଯଦି ଭକ୍ତ ଦାସ ତାକୁ ଆୟୁଧ କରିଥିବେ, କିଏ ହୀନ ରାଜନୀତି କରୁଛି, କିଏ ହିତ ରାଜନୀତି କରୁଛି, ସେଟା ଜନତା ଦେଖୁଛନ୍ତି। ତେଣୁ ତା ଉପରେ ମୋର ମତ ଦେବା ଠିକ୍ ହେବ ନାହିଁ। ମୁଁ କିନ୍ତୁ ଏକଥା ସ୍ପଷ୍ଟ ଭାବେ କହୁଛି, ଯେଉଁମାନେ ଏସବୁ କାଣ୍ଡ ଭିଆଉଛନ୍ତି ସେମାନେ ହେଉଛନ୍ତି ଦୁର୍ବୃତ୍ତ, ସମାଜ ପାଇଁ କଳଙ୍କ। ଏସବୁ କାର୍ଯ୍ୟ କରିବା ପୂର୍ବରୁ ଏ ଯେଉଁ ଘଟଣା ଘଟିଲା ଆପଣଙ୍କର ସାତଶଙ୍ଖରେ ବା ନିମାପଡ଼ା ନିର୍ବାଚନ ମଣ୍ଡଳୀ, କୌଣସି ସୁସ୍ଥ ମସ୍ତିଷ୍କ ବ୍ୟକ୍ତି ସେ ହେଇନଥିବେ ଯେଉଁମାନେ ଏ କାଣ୍ଡ ଘଟେଇଛନ୍ତି। ଯେଉଁମାନେ ମଧ୍ୟ ଏସବୁ ବିଶେଷ ଭାବରେ ମହିଳାମାନଙ୍କ ଉପରେ ଟିପ୍ପଣୀ ଦେଉଛନ୍ତି, ମହିଳାମାନଙ୍କୁ ଆକ୍ରମଣ କରୁଛନ୍ତି, ମହିଳାମାନଙ୍କୁ ନିର୍ଯାତନା ଦେଉଛନ୍ତି, ସେମାନେ ସୁସ୍ଥ ମସ୍ତିଷ୍କର ବ୍ୟକ୍ତିତ୍ୱ ନୁହନ୍ତି। ତେଣୁ ଦଳ ମତ ଏ କଥାରେ ରହିବା ଉଚିତ ନୁହେଁ। ଆମେ ସମସ୍ତେ ଏ କଥାରେ ଦଳ ମତ ନିର୍ବିଶେଷରେ ସମସ୍ତେ ଏକତ୍ରିତ ହେବା ଦରକାର। ଓଡ଼ିଶାର ମାଆମାନେ ନ୍ୟାୟ ପାଇବା ଦରକାର। ଓଡ଼ିଶାର ମାଆମାନଙ୍କ ଉପରେ ନିର୍ଯାତନା ହେବା ଉଚିତ ନୁହେଁ। ଯଦି ଇଏ ଆମେ ତାକୁ ଟେକା ପକାଇବୁ, ସିଏ ଆମକୁ ଟେକା ପକାଇବ, ନିଶ୍ଚିତ ଭାବେ ଯେଉଁମାନେ ଜାଣିଶୁଣି ରାଜନୀତି କରିବାକୁ ଚେଷ୍ଟା କରୁଛନ୍ତି, ଏମ୍ସ ଭିତରେ ନାରା ଦେଇକି ରୋଗୀଙ୍କର ବନ୍ଧୁମାନଙ୍କୁ ରୋଗୀଙ୍କୁ ଦେଖା କରିବାକୁ ଦେଉନାହାନ୍ତି, ତାଙ୍କ ସମୟ ଆସିଲେ ତାଙ୍କ ଉପରେ ଟେକା ପଡ଼ିବ। ତେଣୁ ସେ କଥା ଚିନ୍ତା କରିବା, ଆମେ କେବଳ ରାଜନୀତି କରୁଛେ ବୋଲି ସମସ୍ତଙ୍କୁ ଦୋଷ ଦେଇଦେବା, ଏଇଟା ଠିକ୍ କଥା ନୁହେଁ।